ଅନୁଶୀଳନୀ 1D। କ ବିଭାଗ, ଖ ବିଭାଗ, ଗ ବିଭାଗ ତିନିଟା ଅଛି ତ। ହଉ, କ ବିଭାଗର କରିଦେବା ଆଜି, ଦେଖିବା କେତେ ଦୂରିଆ ଯାଉଛି। 1 ନମ୍ବର ନିମ୍ନ 1 ନମ୍ବର ଏଟା କ'ଣ କହିଛି ନା, କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି। ତାହେଲେ ଗୋଟେ ତ୍ରିଭୁଜ ହେଲା, କୌଣସି ଗୋଟେ ତ୍ରିଭୁଜ ଧରାଯାଉ ଏଇଟା ତ୍ରିଭୁଜ, ତାର ଦୁଇଟା କୋଣ, ଏ କୋଣ ଆଉ ଏ କୋଣ, କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ତାମାନେ ଏଇ ଦୁଇଟା କୋଣର ପରିମାଣ ଆଉ ଗୋଟେ କୋଣ, ମାନେ ଏଇ କୋଣଟା ସହିତ ଯଦି ସମାନ ହେବ ତାହେଲେ କେତେ ହେବ? ତ୍ରିଭୁଜଟି ସମକୋଣୀ। ତାହେଲେ ଠିକ୍ ହେବ ନା ଭୁଲ ହେବ? ହଁ, ଗୋଟେ ସମକୋଣୀ ତ୍ରିଭୁଜରେ ହିଁ ସେଇଟା ସମ୍ଭବ, କାହିଁକିନା ଏ କୋଣ ଆଉ ଏ କୋଣ ମିଶିଗଲେ କେତେ ହେବ? ଏଇ କୋଣ ହେବ। ବୁଝିହେଉଛି? ହେଲା ତ? ତାହେଲେ କେଉଁଟା ହେବ? ଏଇଟା ଠିକ୍ ହେବ, କାହିଁକିନା ଗୋଟେ ସମକୋଣୀ ତ୍ରିଭୁଜରେ ହିଁ ଏଇଟା ସମ୍ଭବ। କେଉଁଟା? ତାର ଅନ୍ୟ ଦୁଇଟା କୋଣର ପରିମାଣର ସମଷ୍ଟି ଅନ୍ୟ ସହିତ ତୃତୀୟ କୋଣ ସହିତ ସମାନ, ସେଇଟା କେତେ ହେବ? ସମକୋଣ। ଆଉ ଏଠି ଯଦି କମାଇ ଦେବୁ ତାହେଲେ ଇଏ ବଢ଼ିଯିବ, ବୁଝିହେଲା? ତେଣୁ ଏଇଟା 90 ଡିଗ୍ରୀ ହିଁ ହେବ, ଏଇଟା କରିକି ଦେଖିବୁ ନହେଲେ ଏଇଟା ଠିକ୍ ହେବ। ହେଲା, ତାପରେ ବି, କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି, ତାହେଲେ ଗୋଟେ ତ୍ରିଭୁଜ ଅଛି, ତାର ଦୁଇଟା କୋଣ, ଏ କୋଣ ଆଉ ଏ କୋଣ, ଦୁଇଟା କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ମାନେ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି 3 ନମ୍ବର କୋଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। କି ହେବ? ସୂକ୍ଷ୍ମକୋଣୀ ହେବ। ତାହେଲେ ଏଇ ଦୁଇଟା କୋଣର ପରିମାଣ ମିଶିକି ୟାଠୁ ବଡ଼ ହେବ, ୟାଠୁ ବଡ଼ ହେବ ମାନେ କ'ଣ ହେବ? ସେଇଟା ସୂକ୍ଷ୍ମକୋଣୀ ହେବ। ଏ ଠିକ୍ ଅଛି। ହେଲା କି ପାଇଁ? କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜ ଧରାଯାଉ ଆମେ ନେବା, ଏଇଟା ଧରାଯାଉ ସମକୋଣୀ ତ୍ରିଭୁଜଟା, ତାହେଲେ ଦୁଇଟା କୋଣର ପରିମାଣ ମିଶିକି କେତେ ହେଲା? 90 ଡିଗ୍ରୀ। ମାନେ ଦୁଇଟା କୋଣର ପରିମାଣ ମିଶିକି ହେବ 90 ଡିଗ୍ରୀ। ତାହେଲେ ଯଦି ଗୋଟେକୁ ବଢ଼େଇ ଦେବା, ମାନେ ଏଇ ଦୁଇଟାର କୋଣର ପରିମାଣର ମିଶିକି ୟାଠୁ ଅଧିକା ହେବ, ଅଧିକ ମାନେ ହେବ କ'ଣ? ଯେତିକି ଅଛି ତାଠୁ ଗୋଟେ ବଢ଼ିଯିବ, ଆଉ ବଢ଼ିଗଲା ମାନେ ଇଏ କମିବ ନା ନାହିଁ? ଆଉ କମିଗଲା ମାନେ 90ରୁ କମିଯିବ, କାହିଁକିନା ସବୁ ମିଶିକି ହେବ କେତେ? 180 ଡିଗ୍ରୀ। ବୁଝିହେଉଛି ତ? ତିନିଟା ଯାକ କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ତାହେଲେ ଗୋଟେ ଯଦି ବଢ଼ିଯିବ ତାହେଲେ ଆଉ ଗୋଟେ କମିବା ପାଇଁ ବାଧ୍ୟ, ଆଉ କମିଯିବ ମାନେ କେତେ ହେବ? 90 ଡିଗ୍ରୀରୁ କମ୍। ଆଉ 90 ଡିଗ୍ରୀରୁ କମ୍ ହେଲେ ତ୍ରିଭୁଜ ଯେଉଁ ତିନିଟା ତ୍ରିଭୁଜର, ଗୋଟେ ତ୍ରିଭୁଜର ଯେଉଁ ତିନୋଟି କୋଣର ପରିମାଣ ଆମର କୋଣ, ତିନିଟି କୋଣ ସୂକ୍ଷ୍ମ କୋଣ, ତାକୁ କୁହାଯାଏ କି ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ 90 ଡିଗ୍ରୀରୁ କମିଗଲା ମାନେ ସେ କି ହେଇଯିବ? ସୂକ୍ଷ୍ମ କୋଣ ହେଇଯିବ। ତାହେଲେ ଇଏ ବି କି ଅଛି? ଠିକ୍ ଅଛି। ସିଟା, ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଏ ଠିକ୍ ଅଛି, ଏଇଟା ଆଉ କି ପଢ଼ିଲେ ଏବେ। ତାପରେ ଡି, ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଠିକ୍ ଅଛି, ଏଇଟା ବି ହେଲା। ଏବେ ଯେଉଁଟା ପଢ଼ି ପଢ଼ି ଆସିଲେ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ, ଇଏ ବି ଠିକ୍ ଅଛି। ଏଫ୍, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ପରିପୂରକ। ଏଇଟା ପରିପୂରକ ମାନେ ଦୁଇଟା ମିଶିକି 180 ଡିଗ୍ରୀ ହେବ ନା? ହେବନି, ଏଇଟା ଅନୁପୂରକ ହେବ, ଏଇଟା ଭୁଲ ଅଛି। ତାପରେ ଜି, ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ। ଗୋଟେ ତ୍ରିଭୁଜ ଧରାଯାଉ ଅଛି, ହେଲା, ତାର ବହିସ୍ଥ କୋଣଟା, ଏଇ କୋଣଟା ସର୍ବଦା ଗୋଟେ ସ୍ଥୂଳ କୋଣ, ମାନେ ଏଇଟା 90 ଡିଗ୍ରୀରୁ ସବୁବେଳେ ଅଧିକା। ଏଇଟା ଠିକ୍ ନା ଭୁଲ? ଏଇଟା ସୂକ୍ଷ୍ମ, ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ଏମିତି ହେଲା, ହେଲା। କିନ୍ତୁ ଆଉ ଗୋଟେ ତ୍ରିଭୁଜ ଅଛି, ଧରାଯାଉ ମୁଁ ଏମିତି କରିବି ତ୍ରିଭୁଜଟା, ହେଲା, କେମିତି କରିବି? ଏମିତି କରିବି। ତାହେଲେ ଇଏ ଗୋଟେ କ'ଣ ହେଇଗଲା? ତାର ବହିସ୍ଥ କୋଣ। ତାହେଲେ ଏଇଟା କ'ଣ? ଏଇଟା 90 ଡିଗ୍ରୀରୁ ସବୁବେଳେ ଅଧିକା ନା? ସ୍ଥୂଳ କୋଣ ହେବ ନା ସୂକ୍ଷ୍ମ କୋଣ ବି ହେବ? ତେଣୁ ସର୍ବଦା ସମାନ ନୁହେଁ, ତେଣୁ ଏଇଟା କି ହେବ? ଭୁଲ ହେବ। ତାପରେ ଜି ଗଲା, ଏଚ୍। ଏଚ୍ ହେଉଛି ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର।
ହଁ, ଏଇଟା କି ହେବ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ତାହେଲେ କି ହେବ? ବୃହତ୍ତର ହିଁ ହେବ। ଆମର ଯେଉଁ ଏଇ କୋଣଟା ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ ମାନେ ଏଇ କୋଣ ଆଉ ଏଇ କୋଣ ଠାରୁ ସବୁବେଳେ କି ହେବ? ଇଏ ବଡ଼ ହିଁ ହେବ। ହେଲା, ତାହେଲେ କି ଅଛି ଏଇଟା? ଠିକ୍ ଅଛି। 2 ନମ୍ବର।
3 ଟଙ୍କା ପଇସା। ଝିଲି।
କେତେ ନମ୍ବର? 2 ନମ୍ବର। 2 ନମ୍ବର ଏ।
ପଇସା ଦେଇ ଦେଇଛି ନା?
ଗୋଟିଏ ସମକୋଣୀ ତ୍ରିଭୁଜର
ଦେଇଛି କି?
ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏ ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ। ତାହେଲେ ଦୁଇଟା ଅଛି କ'ଣ ସୂକ୍ଷ୍ମ କୋଣ, ଗୋଟିଏ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜଟା ଇଏ ହେଲା, ତାର ସୂକ୍ଷ୍ମ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ। ତାହେଲେ ଦୁଇଟା ଭିତରୁ ଗୋଟେ ହେଉଛି କେତେ? 30 ଡିଗ୍ରୀ। ତାହେଲେ ଅନ୍ୟଟା କେତେ ହେବ? 90 ମାଇନସ୍ 30 ହେବ ତ? କି ହେବ? 90 ମାଇନସ୍ 30 ହେବ, କାହିଁକିନା ଇଏ ତ 30 ନା, ଇଏ 90 ନା, ଇଏ 90 ମାନେ ଆଉ ଦୁଇଟା ମିଶିକି ହେବ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ ମାନେ କି ଗୋଟେ ହେଉଛି 90 ଡିଗ୍ରୀ। ତେଣୁ ଦୁଇଟା ସୂକ୍ଷ୍ମ କୋଣରୁ ଗୋଟେ ହେଲା 30 ଡିଗ୍ରୀ, ଆଉ ଗୋଟେ କେତେ ହେବ? 90 ମାଇନସ୍ 30, 60 ହେବ। ହେଲା। ବି, ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 30 ଡିଗ୍ରୀ। ତାହେଲେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ହଉ, ଏଇଟା ହେଉଛି ତ୍ରିଭୁଜଟା, ଏଇଟା ହେଉଛି କ'ଣ ତ୍ରିଭୁଜ, ଏଇଟା ହେଲା କେତେ? 130 ଡିଗ୍ରୀ। ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75, ମାନେ ଏଇଟାକୁ ଦେ 75। ହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ, ତାହେଲେ ଏଇଟା କେତେ ହେବ? ଏତିକି ଏତିକି ବିୟୋଗ କରିଦେବୁ, ହେବ କେତେ ହେବ? 130 ମାଇନସ୍ 75 ହେବ ନା ନାହିଁ? ତାପରେ ସି, ସି କ'ଣ କହିଛି ନା ତ୍ରିଭୁଜ ଏ ବି ସିରେ ଏ କୋଣ 55 ଡିଗ୍ରୀ, ବି କୋଣ ଏତିକି ଡିଗ୍ରୀ ହେଲେ ସିର ପରିମାଣ କେତେ? ତାହେଲେ ତିନିଟା ଗୋଟେ ତ୍ରିଭୁଜ ଅଛି, ସେଇଠୁ ଗୋଟେ ଦେଇଛି, ଦୁଇଟା ଦେଇଛି, ଆଉ ଗୋଟେ ମାଗିଛି, ହେବ ନା ନାହିଁ? ଏଇଟା ବି ହେଇଯିବ। କ'ଣ ହେବ? 180ରୁ ଏକା ଦୁଇଟା ମିଶେଇକି ବିୟୋଗ କରିଦେବୁ। ହେଲା, କି ହେବ? 180ରୁ ବିୟୋଗ କରିଦେବୁ ଆର ଦୁଇଟା କୋଣ ମିଶେଇକିରି। ହେଲା। ଡି, କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ କହିବି ନା? ଏଇଟା 180 ଡିଗ୍ରୀ। ଇ, ତ୍ରିଭୁଜ ଏ ବି ସିରେ ଏ କୋଣ 90 ଡିଗ୍ରୀ, ବି କୋଣ 2 into measurement of C ହେଲେ ସିର ପରିମାଣ ନିର୍ଣ୍ଣୟ କର। ହେଲା, ତାହେଲେ ସେ କହିଛି କ'ଣ ନା ଗୋଟେ ଏ ବି ସି ତ୍ରିଭୁଜରେ ଏ କୋଣ ହେଉଛି 90 ଡିଗ୍ରୀ, ତାମାନେ ଏଇଟା ସମକୋଣୀ ତ୍ରିଭୁଜ। ଗୋଟେ କୋଣ 90 ଡିଗ୍ରୀ, ତାମାନେ କ'ଣ? ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା ହେଉଛି ଏ କୋଣ, ଏ କୋଣ ହେଉଛି 90 ଡିଗ୍ରୀ, ଇଏ ହେଲା କେତେ? 90 ଡିଗ୍ରୀ। ତାହେଲେ ବି ସିରୁ ବି ହେଉଛି 2 ମେଜରମେଣ୍ଟ ଅଫ୍ ସି, ମାନେ ଆମର ବି କୋଣଟା ଯେଟା କେଉଁଟା ଏଇଟା, ସେଇଟା ସିର 2 ଗୁଣ। ତାହେଲେ ଏଇ ସିଟାକୁ କେତେ ଏକ୍ସ ଧରିବା, ଏଟାକୁ 2x ଧରିବା, ୟାର 2 ଗୁଣ କିଏ? ବିଟା ନା। ତାହେଲେ ଏଇ ତିନିଟା ଯାକ ମିଶେଇକି କେତେ ହେଇଯିବ? 180 ଡିଗ୍ରୀ। ତାମାନେ ଏକ୍ସ ପ୍ଲସ୍ 2x plus ଆଉ ଗୋଟେ କେତେ? 90 ଡିଗ୍ରୀ, ଏ ତିନିଟା ହେବ 180 ଡିଗ୍ରୀ। ହେଲା, ତାହେଲେ ଇଏ x x 3x plus 90 is equal to 180 degree ହେବ ତ? ଏବେ ୟା ପରେ ହେବ ତ? କରିଦେବୁ। ତାହେଲେ ଏକ୍ସ ବାହାରିଯିବ। ଏକ୍ସ ବାହାରିଲା ପରେ ଏଠି କହିଛି କ'ଣ କହିଛି? ବି କୋଣର ପରିମାଣ ନିର୍ଣ୍ଣୟ କର। ବି ମାନେ କେତେ? ଏକ୍ସ ବାହାରିବ, ଏକ୍ସ ବାହାରିଲେ ତା ସହିତ 2 ଗୁଣନ କରିଦେବୁ। ହେଲା, କେତେ ହେବ କ'ଣ ସେଠି? 60 ହେବ, କାହିଁକିନା ଦୁଇଟା ମିଶିକି କେତେ? ଇଏ ହେବ 30, ତାର ଡବଲ କେତେ ହେବ? 60। ତେଣୁ ଏଇଟା 60 ହେବ। ହେଲା, ତାପରେ ଏଫ୍ କ'ଣ କହିଛି? ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଗୋଟେ ତ୍ରିଭୁଜ ଧରାଯାଉ ଅଛି, ଏଟା ହେଉଛି ତ୍ରିଭୁଜ, ତାର ଶୀର୍ଷ କୋଣ ମାନେ ଯେକୌଣସି ଗୋଟେ ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଆରେ ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ କେତେ ହେବ? 120 ଡିଗ୍ରୀ। ଏବଂ ଅନ୍ୟ ଦୁଇ କୋଣର ପରିମାଣ ସମାନ ହେଲେ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ?
ଶୀର୍ଷ କୋଣ ମାନେ ଗୋଟେ କୋଣ ଦେଲା କେତେ? 120 ଡିଗ୍ରୀ, ମାନେ ଏଇଟା 120 ଡିଗ୍ରୀ। ଏଟା ସ୍ଥୂଳ କରିଦେଇଛି, ଏଟା ସୂକ୍ଷ୍ମ କୋଣୀ ହେବନି, ଏଟା ସ୍ଥୂଳ କୋଣୀ ହେବ ତ୍ରିଭୁଜଟା, ମାନେ ଏମିତି ହେବ ହେଲା। ଏଇଟା ହେବ କେତେ?
20।
120 ଡିଗ୍ରୀ। ଆଉ ତାପରେ କ'ଣ କହିଛି ନା ଏବଂ ଅନ୍ୟ ଦୁଇ କୋଣର ପରିମାଣ ସମାନ ହେଲେ, ତାମାନେ ଏ କୋଣ ସହିତ ଆମର ଏଇ କୋଣଟା ସମାନ ହେଲେ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ? ତେଣୁ ଦୁଇଟା ମିଶିକି କେତେ ହେବ? 60 ଡିଗ୍ରୀ। ତେଣୁ ପ୍ରତ୍ୟେକ କେତେ ହେବ? 30 ଡିଗ୍ରୀ।
30।
ଦୁଇଟା ସମାନ ମାନେ ଏକ୍ସ ପ୍ଲସ୍ ଏକ୍ସ ମାନେ ଟୁ ଏକ୍ସ, ଟୁ ଏକ୍ସଟା କେତେ ହେଉଛି ଆମର? 60 ଡିଗ୍ରୀ।
60।
120ରୁ 180ରୁ 120 ବିୟୋଗ କରିଦେବୁ, ବିୟୋଗ କରିଦେଲେ କେତେ ହେବ? 60 ଡିଗ୍ରୀ। ଆଉ ତାହେଲେ ଏକ୍ସ କେତେ ହେବ? 60 ବାଇ ଟୁ, ତେଣୁ କେତେ ହେବ? 30 ଡିଗ୍ରୀ। ଜିଟା ଏକ। ଜି କ'ଣ କହିଛି? ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର, ଜିଟା ସରିଲା ବୋଧେ। EFG, ଏଫ୍ଟା କରିନି ନା? ଓହୋ, ଏଫ୍ଟା କରିନି, ଏଇଟା ଜିଟା କରିଦେଲେ ନା, ଏଇଟା ଜିଟା କରିଦେଲେ। ହଁ, ଏଫ୍ଟା ଦେଖ, ଏଫ୍ଟା କରିନି। ତ୍ରିଭୁଜ ଏ ବି ସିରେ AB equal to AC, ତାହେଲେ ଏଠି ଏ ବି ସି ଗୋଟେ ତ୍ରିଭୁଜ ଅଛି, ଏ ବି ସି, ଏ ବି ସହିତ ଏ ସି ସମାନ, AB equal to AC। ବି କୋଣ 30 ଡିଗ୍ରୀ, ବି କୋଣ କେଉଁଟା? ଏଇଟା ହେଉଛି 30 ଡିଗ୍ରୀ ହେଲେ
ଏକ।
କୁଆଡ଼େ ଗଲା ଏଇଟା? 30 ଡିଗ୍ରୀ କେଠି କହିବିଲେ କି?
60।
ଓ, ଏଇଟା ଏଫ୍ଟା କରାହେଉଛି ନା। ଏ ବି ସି ତ୍ରିଭୁଜରେ ଏ ବି ଏ ସି, ଏ କୋଣ 60 ଡିଗ୍ରୀ, ମାନେ ଏଇଟା ହେଉଛି 60 ଡିଗ୍ରୀ ହେଲା ନା? ନା, ଏ କୋଣଟା ନା, ଏ କୋଣଟା ହେଉଛି 60 ଡିଗ୍ରୀ। ଏଇଟା ଯଦି 60 ଡିଗ୍ରୀ ଏବଂ ଅନ୍ୟ ବି କୋଣଟା କେତେ? ତାହେଲେ ଏଇ ବି କୋଣଟା ମାଗିଛି। ଆଚ୍ଛା, ଏଇ ଦୁଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ତା ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ସମାନ, ତାମାନେ ଏ କୋଣ ସହିତ ବି କୋଣ ସହିତ ଆମର ସି କୋଣ କ'ଣ ହେବ? ସମାନ ହେବ। ତାମାନେ ଦୁଇଟାକୁ କ'ଣ ହେବ? ଏକ୍ସ ଧରିବ। ଗୋଟେ ଯଦି 60 ଡିଗ୍ରୀ ହେଲା, ଆଉ ଦୁଇଟା କୋଣ ମିଶିକି କେତେ ହେବ? 120 ଡିଗ୍ରୀ। କେତେରୁ ବିୟୋଗ ହେବ? 180ରୁ ବିୟୋଗ କରିଦେବ। ଆଉ 120ର ଏହା କ'ଣ ହେବ? ଅଧା ହେବେ, ମାନେ 2 କରିଦେବୁ, କେତେ ହେବ? 60 ଡିଗ୍ରୀ। ତାହେଲେ ଦୁଇଟା କୋଣ କେତେ ହେଇଯିବ? 60 ଡିଗ୍ରୀ। 60 ଡିଗ୍ରୀ ମାନେ ଏଇଟା କି ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ ହେବ। ଜି ଗଲା, ଇ ଏଫ୍ ଜି, ତାପରେ ଏଚ୍ ଲାଷ୍ଟ। ତ୍ରିଭୁଜ ଏ ବି ସିରେ AB equal to AC, ସେଇ ଏକା ତ୍ରିଭୁଜ ହେଲା। ସେଇ ତ୍ରିଭୁଜ ଏ ବି ସିରେ ଏ ବି ଆଉ ଏ ସି। ଏଠି କ'ଣ କହିଛି ନା ବି କୋଣ ହେଉଛି 30 ଡିଗ୍ରୀ, ଏଇ ବି କୋଣଟା 30 ଡିଗ୍ରୀ ହେଲେ ଏର ପରିମାଣ ନିର୍ଣ୍ଣୟ କର, ଏର ପରିମାଣ ନିର୍ଣ୍ଣୟ କର। ଇଏ 30 ମାନେ ଏଠି ବି କେତେ ହେଇଯିବ? 30 ଡିଗ୍ରୀ ହେଲା। ତାହେଲେ ଏ କୋଣ ଏ କୋଣ ମିଶିକି କେତେ ହେଲା? 60 ଡିଗ୍ରୀ। ଏ କୋଣଟା କେତେ ହେଇଯିବ? 180 ମାଇନସ୍ 60, 120 ଡିଗ୍ରୀ ହେଲା। ତାପରେ 3 ନମ୍ବର, 3 ନମ୍ବରଟା ଏଇ ବହିରେ ହିଁ କହିଦେଉଛି ଦେଖ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ଏକ୍ସ ଚିହ୍ନିତ କୋଣ ମାନେ କୋଉଟା? ଏଇଟା। ଇଏ ହେଲା 70 ଡିଗ୍ରୀ, ଏଇଟା ଦେଖ 70 ଡିଗ୍ରୀ ଆଉ 130 ଡିଗ୍ରୀ। ଇଏ ହେଉଛି କ'ଣ? ତ୍ରିଭୁଜର ବହିସ୍ଥ କୋଣ। ତେଣୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗରେ ସମାନ। ତାହେଲେ ଏଇ ଏକ୍ସର ପରିମାଣ କି ହେବ? 130 ମାଇନସ୍ 70 ଡିଗ୍ରୀ ହେଲା ତ। ତାପରେ ସେକେଣ୍ଡ ଆଇଟା ହେବ, ଇଏ ହେଉଛି ଆମର 50 ଡିଗ୍ରୀ। ତାହେଲେ ୟାର ପ୍ରତିପ କୋଣ କି ହେବ? ଏଇ କୋଣଟା ଏଇଟା କେତେ ହେଇଯିବ? 50 ଡିଗ୍ରୀ ହେଇଯିବ। ତେଣୁ ଇଏ 50 ମାନେ ଏ କୋଣ ଆଉ ଏ କୋଣ ମିଶିକି କେତେ ହେବ? 125 ଡିଗ୍ରୀ। ସେ ଦେଇଛି 125 ଡିଗ୍ରୀ, ତାହେଲେ 125ରୁ ବିୟୋଗ କରିଦେବୁ 50, ଦେଲେ ଏକ୍ସ ପାଇଗଲୁ ହେଲା। ତାପରେ ଥାର୍ଡ଼ ଆଇଟା କ'ଣ ହେବ ନା କରିବି ଚିତ୍ର।
1 2 ତ ହେଇଯିବ, ହଁ, 1 ଆଉ 2 ହେଇଯିବ। ଥାର୍ଡ଼ ଆଇଟା କ'ଣ କହିଛି ନା, ଏଇଟା ଗୋଟେ ଚିତ୍ର ଅଛି, ଯାଇଛି ଏପଟକୁ, ଏଇଟା ହେଉଛି 125 ଡିଗ୍ରୀ। ତାପରେ ଏଠି ଗୋଟେ ଯାଇଛି, ଏଇଟା ସମାନ୍ତର ନୁହେଁ, ସେ ଖାଲି ଏମିତି ଦେଇଦେଇଛି ଏକ୍ସ ଏଇ କୋଣଟା, ଆଉ ଏଇଟା ଦେଇଛି 60 ଡିଗ୍ରୀ। ତାପରେ ମାଗିଛି ଏକ୍ସ, ଏଇଟା ଦେଇଛି କେତେ? 45 ଡିଗ୍ରୀ। ଆଚ୍ଛା, ଇଏ ହେଉଛି କେତେ? 125 ଡିଗ୍ରୀ। ତାହେଲେ 125ଟା କାହା ସହିତ ସମାନ ହେବ? ଏଇ କୋଣ ଆଉ ଏଇ କୋଣ ସହିତ ସମାନ ହେବ ନା? ନା, ଏଇ କୋଣ ଆଉ ଏଇ କୋଣର ସମଷ୍ଟି ସାଙ୍ଗରେ ସମାନ ହେବ, ବୁଝିହେଲା? ତାହେଲେ ଏଇ କୋଣଟାର ପରିମାଣ ପାଇବୁ ନା ନାହିଁ? ପାଇଯିବୁ। କେମିତି ପାଇବୁ? 125ରୁ 45 ବିୟୋଗ କରିଦେଲେ ଏଇଟା ବାହାରିଯିବ, ହେଲା। ତାହେଲେ ଏଇ କୋଣ ଯେତେବେଳେ ପାଇଗଲୁ, ପାଇଗଲା ପରେ କି ହେବ? ତିନିଟା ଯାକ ମିଶାଇ ଦେବୁ, ମିଶାଇ ଗଲେ କେତେ ହେବ? 180 ଡିଗ୍ରୀ ହେଲା। ତାମାନେ 60 ଡିଗ୍ରୀ ପ୍ଲସ୍ ସିଏ ଏକ୍ସ ପ୍ଲସ୍ ଏଇଟା ଯେଟା ବାହାରିଥିବ କେତେ ହେବ? 5ରୁ 5 ଗଲା 0, 12ରୁ 4 ଗଲା କେତେ ହେଲା? 8, 80 ଡିଗ୍ରୀ। ଏତିକି ସମାନ କେତେ ହେବ? 180 ଡିଗ୍ରୀ, ମାନେ ଗୋଟେ ସରଳ ରେଖା ଉପରେ ଆସୁଛି। ଏବେ ହେଇଯିବ ତ, ଏକ୍ସ ପାଇଯିବ। ତାପରେ ଆଇଭି, ଆଇଭିଟା ସାଧା ଅଛି। ଆଇଭିଟା କି ଅଛି? ଆଇଭି ତ୍ରିଭୁଜଟା ଅଛି, ହେଲା। ଏପଟୁ ଏଇଟା ଯାଇଛି, ଏପଟକୁ ଲମ୍ବିଛି। ଏଇଟା ହେଉଛି 126 ଡିଗ୍ରୀ, ଆଉ ଏଇଟା ହେଉଛି 132 ଡିଗ୍ରୀ। ଇଏ ହେଉଛି ଏକ୍ସ। ତାହେଲେ ଏଇ କୋଣଟା ମାଗିଛି। ଆଚ୍ଛା, ଏଇଟା କେତେ ହେଇଯିବ? ଏଇଟା ଯେହେତୁ ଏଇଟା ଗୋଟେ ସରଳରେଖା ଏଇଟା, ତେଣୁ 126ରୁ 180ରୁ 126 ବିୟୋଗ କରିଦେଲେ ଏଇଟା ମିଳିଯିବ। ଆଉ ଏଇଟା ମିଳିଗଲା ମାନେ ଏଇଠୁ ଏଇଟା ବିୟୋଗ କରିଦେଲେ ଏକ୍ସଟା ପାଇଯିବ, ହେବ। ତାପରେ ଭିରେ ଏମିତି ଅଛି, ଏଇ ଏଠି ଏପଟକୁ ଯାଇଛି, ଏଇଟା ଏଇଠି, ଏଇଟା ହେଉଛି 45 ଡିଗ୍ରୀ। ଏଇଟା ମାଗିଛି, ଏଇଟା ସମାନ୍ତର ବୋଲି ଦେଇଦେଇଛି ଚିତ୍ରରେ, ହେଲା। ୟା ସହିତ ଇଏ ସମାନ୍ତର, ଏଇଟା ହେଉଛି 80 ଡିଗ୍ରୀ। ଦେଲେ ଏକ୍ସଟା ମୂଲ୍ୟ ପାଇବ। ଇଏ ଯଦି 45, ତାହେଲେ ଇଏ ବି କେତେ ହେଇଯିବ? 45 ହେଇଯିବ, ହେଲା। ଓ ଏଇ ଦୁଇଟା ସମାନ୍ତର, ସମାନ୍ତର ମାନେ ଇଏ 80 ଡିଗ୍ରୀ, 80 ଡିଗ୍ରୀ ମାନେ ୟାର ଏକାନ୍ତର କ'ଣ କିଏ? ଏଇଟା ହେଇଗଲା କେତେ ହେଇଯିବ ତାହେଲେ? 80 ଡିଗ୍ରୀ। ତେଣୁ ଏଇଟା ଦୁଇଟା ମିଳିଗଲା, ତାହେଲେ ଏକ୍ସଟା ମିଳିବନି ନା? ତିନିଟା ମିଶିଗଲେ କେତେ? 180 ଡିଗ୍ରୀ ହେବ ତ। ଭି ପରେ ଭି I, ଭି ଆଇରେ କ'ଣ କହୁଛି? ଏମିତି ଯାଇଛି, ଇଆଡ଼େ ଯାଇଛି, ଆଉ ଏଇଟା ଗୋଟେ ଯାଇଛି ଏପଟକୁ, ଏହା ହେଉଛି ସମାନ୍ତର। ତାପରେ ଇଏ ଆସିକି ଏଠି ଭିଡ଼ିଛି, ଏଠି ଗୋଟେ ଯାଇଛି, ଏଇଟା ହେଲା 50 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ। ଆଉ କାଇଁ ଏକ୍ସ ମାଗିନି କାଇଁ? ଏଠି ତ ଏକ୍ସର କିଛି ଦେଖା ନାହିଁ, ଚିହ୍ନ ବର୍ଣ୍ଣ ଦେଇନି ଏକ୍ସର ନା? ହଁ, ନ ଦଉ। ହଁ, ଧରାଯାଉ ଦୁଇଟା ସବୁ କୋଣ ବାହାର କରିବା, ତାହେଲେ କି ହେବ ଏଠି? ଇଏ 30 ଡିଗ୍ରୀ, ଇଏ 30 ଡିଗ୍ରୀ ମାନେ କେତେ ହେଇଯିବ? ଏଇଟା ଯେହେତୁ ସମାନ୍ତର, ୟାର ଏକାନ୍ତର କ'ଣ ଇଏ ହେବ, ମାନେ ଏଇଟା ବି ହେଇଯିବ କେତେ? 30 ଡିଗ୍ରୀ। ଆଉ ଏଇଟା ଯଦି 30 ଡିଗ୍ରୀ ହେଇଯିବ, ତାହେଲେ ଏଇଟା କେତେ ହେବ? 180 ମାଇନସ୍ ଏଇଟା 50, ଇଏ 80, କେତେ? 30, 80 ହେଇଗଲା। ତାହେଲେ କେତେ ହେଇଯିବ ଏଇଟା? 100 ଡିଗ୍ରୀ ହେଇଯିବ, ହେଇଗଲା। ତାପରେ ଦେଇଛି ଭି ଡବଲ୍ I, V double ଆଇରେ ତ୍ରିଭୁଜ ଦେଇଛି, ଆଉ ଏଇଟା ତ୍ରିଭୁଜ, ଏଇଟା ଏପଟକୁ ଯାଇଛି, ଏଇଟା ସମଦ୍ୱିଖଣ୍ଡ ହେଇଛି, ମାନେ ଆମର ଏଇଟା ସାଙ୍ଗରେ ଏଇଟା ସମାନ କରିଦେଇଛି। ତାହେଲେ ଏଇ କୋଣଟାକୁ ମାଗିଛି। ଏଇଟା ହେଲା କେତେ? 70 ଡିଗ୍ରୀ, ଇଏ ହେଲା 56 ଡିଗ୍ରୀ ହେଲା। ହଉ, ଏଇ ପୁରା କୋଣଟା ହବ କେତେ ହେବ? 70 ପ୍ଲସ୍ 56, ତେଣୁ 70 56 ହେଇଯିବ କି ପୁରାଟା, ମାନେ 70 ଯୁକ୍ତ 56 ଏଇ ପୁରା କୋଣଟା। ତାହେଲେ ଦୁଇଟା ସମାନ, ଗୋଟେ ଦରକାର, ଗୋଟେ ଦରକାର ମାନେ ଏତିକି ବାଇ 2 ହେଇଯିବ, ହେଲା। ଦେଲେ ବାହାରିଯିବ କ'ଣ? ହଉ, ତାହେଲେ ଏଇ କଇ ଭାଗଟା ଥାଉ ସେତିକି, ହେଲା।
ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରେ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ସେଠାରେ ମିଳିଯିବ।